ବାଙ୍ଗାଲୋରରେ ବିରୋଧୀ ମେଳି ବାନ୍ଧିଥିବା ବେଳେ ଦିଲ୍ଲୀରେ ଆଜି ଶକ୍ତି ପ୍ରଦର୍ଶନ କରିବ ଏନ୍ଡିଏ। ତା ପୂର୍ବରୁ ଏନ୍ଡିଏରେ ମିଶିଛି ରାମବିଳାସ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି। ଏନ୍ଡିଏ ବୈଠକରେ ପ୍ରାୟ 38ଟି ଦଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅନେକ ପୁରୁଣା ସହଯୋଗୀ ପୁଣି ଥରେ ବିଜେପି ସହିତ ଯୋଡ଼ି ହୋଇଛନ୍ତି। ବିରୋଧୀ କହୁଛନ୍ତି, ପାଟନା ବୈଠକର ସଫଳତା ପରେ ବିଜେପିକୁ ଚିନ୍ତା ଘାରିଛି, ତେଣୁ ବିଜେପି ଏନ୍ଡିଏକୁ ପୁଣି ଥରେ ସକ୍ରିୟ କରୁଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ଶାସକ ଏବଂ ଏନ୍ଡିଏ, ୟୁପିଏ ବିରୋଧୀ ଏବଂ ସହଯୋଗୀଙ୍କ ପାଇଁ ମୌସୁମୀ ଅଧିବେଶନ ଆହ୍ୱାନପୂର୍ଣ୍ଣ ଏବଂ ଗତ ବଜେଟ୍ ଅଧିବେଶନରେ ଗୋଟିଏ ବି ଦିନ ଗୃହ ସ୍ୱାଭାବିକ ନଥିଲା। ଚଳିତ ଅଧିବେଶନରେ ସରକାର 21ଟି ନୂଆ ବିଲ୍ ଆଗତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଲ୍ ଗୃହୀତ କରିବାକୁ ରାଜ୍ୟସଭାରେ ଶାସକ ଦଳ ପାଖରେ ଆବଶ୍ୟକ ସଂଖ୍ୟା ଅଭାବ ଅଡୁଆ ସ୍ଥିତି ସୃଷ୍ଟି କରିପାରେ। ଅନ୍ୟପଟେ ବିରୋଧୀ ଓ ଏନ୍ଡିଏ ବୈଠକରୁ ଦୂରେଇ ରହିଛନ୍ତି ବିଜେଡି, ୱାଇଏସ୍ଆର୍ କଂଗ୍ରେସ ଓ ବିଆର୍ଏସ୍।
देखिए, हमारी कोशिश है कि जब एक देश एक टैक्स हो गया, एक देश एक राशन कार्ड हो गया, तो एक देश एक शिक्षा एक समान क्यों नहीं हो जाती? ये भी बात हम रखेंगे। दूसरा, प्रदेश में जो गरीब, कमज़ोर, वंचित हैं, जो देश में विकास की योजनाएं वहाँ तक नहीं पहुँच पाई हैं, उसको पहुँचाने का सब लोग मिलकर के प्रयास करें। इस पर चर्चा तो होगी ही, जो चीज़ें हैं सीटों के संबंध में और चीज़ें चर्चा होंगी। एक चर्चा अहम है जो अभी फिलहाल तत्काल में 14 जुलाई को हाई कोर्ट ने एक आदेश दिया है, भर राजभर जाति को अनुसूचित जनजाति में शामिल करने का प्रस्ताव उत्तर प्रदेश सरकार दिल्ली भेजे। इस पर माननीय मुख्यमंत्री जी से भी चर्चा हुई थी और माननीय गृह मंत्री जी से चर्चा हुई है।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପ୍ରଥମେ ଆମେ ୟୁପିଏ ମିଟ୍ ଉପରେ ଯଦି ଆଲୋଚନାକୁ ନେବା, ଇଏ ମିଟିଂକୁ ପ୍ରଥମେ ପାଟନାରେ ହୋଇଥିଲା ଜୁନ୍ ମାସ 23 ତାରିଖରେ ଏବଂ ଗୋଟିଏ ମାସ ନ ପୂର୍ଣ୍ଣୁ ପୁଣି ବାଙ୍ଗାଲୋରରେ ବିରୋଧୀଙ୍କ ଇଏ ମେଳି। ରାଜନୀତି ସମୀକରଣ ବଦଳିଛି, ଏଜେଣ୍ଡାରେ କିଛି ପରିବର୍ତ୍ତନ ହେବ ନା ସେଇ ସମାନ ରଣନୀତି 2024 ପାଇଁ? ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଆପଣ କହିଲେ, ବର୍ତ୍ତମାନ ଆମେ ଏଟାକୁ ୟୁପିଏ ର ମିଟିଂ ବୋଲି କହିପାରିବାନି, କାରଣ ୟୁନାଇଟେଡ ପ୍ରୋଗ୍ରେସିଭ ଆଲାଏନ୍ସ ସେ ଯୋଉ ନାଁଟି ଥିଲା ଯେତେବେଳେ ମନମୋହନ ସିଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ ବା ସୋନିଆ ଗାନ୍ଧୀ ତାର ଥିଲେ, ସେଇ ନାଁଟିକୁ ନେଇକରି ବର୍ତ୍ତମାନ ଯୋଉ ନୂଆ ବିରୋଧୀ ମେଣ୍ଟ ହଉଛି, ଏଟାର କୌଣସି ନାମକରଣ ବର୍ତ୍ତମାନ ସୁଦ୍ଧା ହେଇନି। ନିଶ୍ଚିନ୍ତ ଭାବରେ ଯେମିତି ଆପଣ ଦେଖିପାରୁଥିବେ, ୟୁନାଇଟେଡ we stand ଯୋଉ ତାଙ୍କର ବୋର୍ଡ ଲେଖା ହେଇଛି, ଯୋଉଠିକି ରାହୁଲ ଗାନ୍ଧୀ ଠାରୁ ଆରମ୍ଭ କରି ସୋନିଆ ଗାନ୍ଧୀ, ମମତା ବାନାର୍ଜୀ, ମଲ୍ଲିକାର୍ଜୁନ ଖଡଗେ, ସୀତାରାମ ୟେଚୁରୀ, ଶରଦ ପାୱାର, ଫାରୁକ ଓମର ଅବଦୁଲ୍ଲା, ଷ୍ଟାଲିନ, ଏଇଭଳି ଭାବରେ ସେମାନେ ନେତାମାନେ ନିଶ୍ଚିତ ଭାବରେ ବୈଠକରେ ରହିଛନ୍ତି ଏବଂ ସେଠାରେ ନିଶ୍ଚିତ ଭାବରେ ରଣନୀତି 2024 ପୂର୍ବରୁ କଣ ହବ ସେ ବିଷୟରେ ନିଶ୍ଚିତ ଭାବରେ ଚର୍ଚ୍ଚା ହବ। ଷ୍ଟ୍ରାଟେଜି ମିଟିଂ ହବ, ଯୋଉଟା କି ଆରମ୍ଭ ହେଇଛି 11ଟାରୁ। ତାପରେ ଆମେ ଯଦି ଦେଖିବା, ସେଥିରେ ଉଦ୍ଧବ ଠାକରେ ଠାରୁ ଆରମ୍ଭ କରି ଅରବିନ୍ଦ କେଜରିୱାଲ ମଧ୍ୟ ରହିଛନ୍ତି। ଅରବିନ୍ଦ କେଜରିୱାଲଙ୍କୁ ଯେତେବେଳେ କଂଗ୍ରେସ କହିଲା ଯେ ଯୋଉ ଆସିଛି ଅର୍ଡିନାନ୍ସ ତା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଭୋଟ ଦେବୁ, ତାପରେ ନିଶ୍ଚିତ ଭାବରେ ପଲିଟିକାଲ ଆଫେୟାର୍ସ କମିଟି ଆପର ଡିସାଇଡ କଲା ଯେ ସେ ବାଙ୍ଗାଲୋରରେ ଯୋଗ ଦେବେ। ସେଥିରେ ନିଶ୍ଚିତ ଭାବରେ ଉଦ୍ଧବ ଠାକରେ ଆରମ୍ଭ କରି ଅନେକ ଚିଫ ମିନିଷ୍ଟର ଅଛନ୍ତି। ସେମାନେ କହୁଛନ୍ତି ବାଙ୍ଗାଲୋରରେ ଯେ ଆମେ 26ଟି ଦଳ ଆମ ସାଙ୍ଗରେ ଅଛନ୍ତି। ତାରି ଭିତରେ ଆମେ ଦେଖିବା ନିଶ୍ଚିତ ଭାବରେ ତାଙ୍କର ରଣନୀତି କଣ ରହୁଛି, ନାମକରଣ କଣ ହଉଛି ଗ୍ରୁପର, ପ୍ରଧାନମନ୍ତ୍ରୀ ଚେହେରା କିଏ ରହୁଛି। ନୀତିଶ କୁମାର ଯୋଉଭଳି ଭାବରେ ସେଠାରେ ମହଜୁଦ ଅଛନ୍ତି, ଲାଲୁ ପ୍ରସାଦ ଯାଦବ ମହଜୁଦ ଅଛନ୍ତି, ତେଜସ୍ୱୀ ଯାଦବ ମହଜୁଦ ଅଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ବିଜେଡି ଆବଷ୍ଟେନ ରହିଛି ଦୁଇଟି ଯାକ ମିଟିଂରୁ ଏବଂ ଟିଆରଏସ୍ ମଧ୍ୟ ଆବଷ୍ଟେନ ରହିଛି ଏବଂ ୱାଇଏସ୍ଆର କଂଗ୍ରେସ ମଧ୍ୟ ଏଥିରୁ ଆବଷ୍ଟେନ ରହିଛି। ନିଶ୍ଚିତ ଭାବରେ ରଣନୀତି ପାଇଁ ବର୍ତ୍ତମାନ ଯୋଉ ମିଟିଂ ତାଙ୍କର ଚାଲିଛି, ସେଥିରେ ସେମାନେ ରଖିବେ ଚେହେରା କିଏ ହବ, କଣ ମିଳିତ ସେମାନେ ରଖିବେ ମାନିଫେଷ୍ଟୋ ବା ସିଟ୍ ଆଡଜଷ୍ଟମେଣ୍ଟ କୋଉ ଭଳି ଭାବରେ ହବ, ଏ ବିଷୟରେ ନିଶ୍ଚିତ ଭାବରେ ବିସ୍ତୃତ ଆଲୋଚନା ହବ। ୟା ପୂର୍ବରୁ ପାଟନା ମିଟିଂରେ ଯୋଉଭଳି ଭାବରେ ମଲ୍ଲିକାର୍ଜୁନ ଖଡଗେ କହିଥିଲେ ଯେ ଆମେ ଏକାଠି ନିଷ୍ପତ୍ତି ନେଇଛୁ, ଏକାଠି ନିର୍ବାଚନ ଲଢିବୁ। ତାପରେ ଯେମିତି ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଦଳର ସରକାର ରହିଛି, ତାଙ୍କ ଭିତରେ କେତେ ସମନ୍ୱୟ ରକ୍ଷା କରିବା ହବ ମହାରାଷ୍ଟ୍ରରେ।
ଆଶୁତୋଷ, ଏପଟେ ଏନଡିଏ ବୈଠକ କଥା ଯଦି କହିବା, ରାମବିଳାସ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ଏଥିରେ ମିଶିଛି ଏବଂ ପାଟନା ପରେ ବାଙ୍ଗାଲୋର ବୈଠକ ବିରୋଧୀଙ୍କର, ଇଏ ବିଜେପିକୁ ଟିକେ ଚିନ୍ତା ପ୍ରକଟ କରାଇଛି କି? ସେଥିପାଇଁ ଏନଡିଏର ଇଏ ବୈଠକ ଆଜି ଦିଲ୍ଲୀରେ?
ଦେଖନ୍ତୁ, ଚିନ୍ତା ପ୍ରକଟର କିଛି ସେମିତି ବିଶେଷ କାରଣ ନାହିଁ, କାରଣ ଏନଡିଏ ମଧ୍ୟ ପ୍ରସ୍ତୁତ ଅଛି। ଏନଡିଏ ର ଯୋଉ ନବୀକରଣ ହଉଛି, ଏନଡିଏ ର ଯୋଉ ବିସ୍ତାର ହଉଛି, ସେଥିରେ ରାମବିଳାସ ପାସୱାନଙ୍କର ପୁଅ ଚିରାଗ ପାସୱାନ, ଯିଏକି ଆଗରୁ ଥିଲେ, ବର୍ତ୍ତମାନ ପୁଣି ସାମିଲ ହଉଛନ୍ତି। ତାପରେ ଆମେ ଯଦି ଦେଖିବା, ଉତ୍ତରପ୍ରଦେଶରେ ଓପି ରାଜଭର, ସିଏ ମଧ୍ୟ ସାମିଲ ହଉଛନ୍ତି। ତାପରେ ଆମେ ଦେଖିବା, ଆନ୍ଧ୍ରପ୍ରଦେଶର ଟିଡିପିର ନେତା, ସିଏ ମଧ୍ୟ ସାମିଲ ହଉଛନ୍ତି। ତାପରେ ପଞ୍ଜାବରେ ଆମେ ଦେଖିବା, ଅକାଳି ନିଶ୍ଚିତ ଭାବରେ ସାମିଲ ହଉଛି। ତ ଏନଡିଏ ର ବିସ୍ତାର ହଉଛି। ଏଇଟା ନିଶ୍ଚିତ ଭାବରେ ଗୋଟେ କୋଇନ୍ସିଡେନ୍ସ ଯେ ସେକଡେ ବାଙ୍ଗାଲୋରରେ ବିରୋଧୀଙ୍କର ମେଳି, ଏକଡେ ଏନଡିଏ ର ଆଜି ବୈଠକ ଅଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏନଡିଏ ମଧ୍ୟ ତାର ଯୋଉମାନେ ବିସ୍ତାର କରି ତାର ଯୋଉମାନେ ପୁରୁଣା ସହଯୋଗୀ ଥିଲେ ସେମାନଙ୍କୁ ଦଳକୁ ଆଣି ସିଏ କୋଉଭଳି ଭାବରେ 24 ପାଇଁ ତାଙ୍କର ପ୍ରସ୍ତୁତି କରିବେ, ସେଟା ମଧ୍ୟ ତାଙ୍କର ଷ୍ଟ୍ରାଟେଜି ସେଟା। ତେଣୁକରି ଚିନ୍ତାର ଯୋଉ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଯେତେବେଳେ ଇଲେକ୍ସନ ଆଉ 10 ମାସ ରହିଲା, ସେତେବେଳେ ବିରୋଧୀଙ୍କର ମେଳି ହଉ ବା ଏକରେ ଏନଡିଏଙ୍କର ମେଳି ହଉ,
ବିଲକୁଲ ସମସ୍ତଙ୍କର ପ୍ରୟାସ ରହିଛି 2024ରେ କିଭଳି ଭାବରେ ଇଏ ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ ସ୍ୱତନ୍ତ୍ର ରଣନୀତି କ'ଣ ରହିବ, ବିଭିନ୍ନ ଦଳଙ୍କର ବିଭିନ୍ନ ମୁଦ୍ଦା ରହିବ, ତା ଉପରେ ବି ଗୋଟେ ପ୍ରକାରର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।